ଫାଶୀ ନାଁ ଶୁଣି ଜେଲ୍ ଭିତରେ କାନ୍ଦୁଛି ପିଙ୍କୁ। ଅଞ୍ଜନକୁ ହାଣିବା କଥାକୁ ମନେ ପକାଉଛି ଆଉ ହାଜତ ଭିତରେ ରହି ଫାଶୀ କଥାକୁ ଶୁଣି ଡରି ଡରି କାନ୍ଦୁଛି। ଆଉ ମୋତେ ଫାଶୀ ଦିଅନି, ମୁଁ ଆଉ ଏମିତି ଭୁଲ କରିବିନି ବୋଲି ମଧ୍ୟ ପିଙ୍କୁ ଜେଲ୍ ଭିତରେ ଥାଇ ରଡ଼ି ଛାଡ଼ୁଛି। ଦର୍ଶକ ବନ୍ଧୁ, ପାଖେଇ ଆସିଲା ସେହି ଦିନ, ଯେଉଁ ଦିନକୁ ଅଞ୍ଜନର ପରିବାର ଲୋକଙ୍କଠାରୁ ଆରମ୍ଭ କରି ଗୌତମ ଆଉ ଯେମିତି ସାରା ଓଡ଼ିଶାବାସୀ ଅନାଇ ବସିଛନ୍ତି, ସେହି ଦିନ ଏବେ ଆଉ ଖୁବ୍ ଶୀଘ୍ର ଅଞ୍ଜନର ହତ୍ୟାକାରୀ ପିଙ୍କୁକୁ କୁଆଡ଼େ ଫାଶୀ ଦଣ୍ଡ ମିଳିବାକୁ ଯାଉଛି। ଆଉ ଏ ଭିତରେ ଏବେ କୁଆଡ଼େ ଶୁଣିବାକୁ ମିଳୁଛି, ଜେଲ୍ ଭିତରେ ଫାଶୀ କଥା ଶୁଣି କଇଁ କଇଁ ହେଇ କାନ୍ଦୁଛି ପିଙ୍କୁ ଆଉ ମନେ ମନେ ହାତ ଯୋଡ଼ି କାନ୍ଦି ପକାଉଛି, ମୋତେ ଫାଶୀ ଦିଅନି, ମୁଁ ଏମିତି ଭୁଲ କରିବିନି ବୋଲି କହୁଛି। ଦର୍ଶକ ବନ୍ଧୁ, ଭୁଲ କରିଥିଲା ପିଙ୍କୁ, ଏବେ ପ୍ରାୟଶ୍ଚିତ କରିବାକୁ ଯାଉଛି। ରାତି ଅଧରେ ମଣିଷ ମାରିଥିଲା ପିଙ୍କୁ ଆଉ ଏବେ ତାକୁ ଏହି ଦଣ୍ଡ ମିଳିବାକୁ ଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, କଥାରେ ଅଛି, ଭୁଲ କଲାବେଳେ କିଛି ଜଣାପଡ଼ୁନଥିଲା ଆଉ ଦଣ୍ଡ ପାଇଲା ବେଳେ ଏମିତି କାନ୍ଦିଲେ କିଏ ବା ଶୁଣିବ? ସାମାନ୍ୟ ଝିଅ କଥାରେ ପଡ଼ି ପୁଅ ହିତାହିତ ଜ୍ଞାନ ହଜାଇ ଦେଇଥିଲା ଆଉ ନିହାରିକା କଥାରେ ପଡ଼ି ଅଞ୍ଜନ ଭଳି ଭେଣ୍ଡା ପିଲାକୁ ଖଣ୍ଡାରେ ହାଣି ଦେଇଥିଲା। ଭାବିଥିଲା ମୋ ପ୍ରେମିକା କଥାରେ ଅଞ୍ଜନକୁ ହାଣିଦେଲେ ମୋ ପ୍ରେମିକା ନିହାରିକା ଖୁସି ହେଇଯିବ ଆଉ ମୋ ପ୍ରେମିକା ନିହାରିକା ଖୁସି ହେଇଗଲେ ମୁଁ ବି ଖୁସି ହେଇଯିବି। କିନ୍ତୁ ଜାଣିନଥିଲା ଏଠି ମଣିଷ ମାରିଲେ କ'ଣ ଦଣ୍ଡ ମିଳିଥାଏ। ଆଉ ପ୍ରେମିକା କଥାରେ ପଡ଼ି ପ୍ରେମିକ ପିଙ୍କୁ ଯେଉଁ ଭୁଲ କରିଥିଲା, ଆଜି ତାର ଶାସ୍ତି ମିଳିବାକୁ ଯାଉଛି ଆଉ ତାକୁ ଖୁବ୍ ଶୀଘ୍ର କୋର୍ଟ ଦଣ୍ଡ ଦେବାକୁ ଯାଉଛନ୍ତି। ଆଉ ଏ ଭିତରେ କୁଆଡ଼େ ଶୁଣିବାକୁ ମିଳୁଛି, ଫାଶୀ କଥାକୁ ଶୁଣି ଜେଲ୍ ଭିତରେ ପିଙ୍କୁ ଡରି ଡରି ଦିନ କାଟୁଛି ଆଉ ସତରେ ତାକୁ କୁଆଡ଼େ ଫାଶୀ ମିଳିଯିବ ବୋଲି ଭାବି ସେ ଜେଲ୍ ଭିତରେ କାନ୍ଦି ମଧ୍ୟ ପକାଉଛି। ଭୁବନେଶ୍ୱରରୁ ପ୍ରଯୁକ୍ତ ମହାଣଙ୍କ ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।